ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଗକୁ ନଭେମ୍ବର ମାସ 2024 ମସିହାଟି କେମିତି ଯାଉଛି, ଏହି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି କିପରି ରହିବ, ପାରିବାରିକ ସ୍ଥିତି କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ଜବ୍ ଏବଂ ବ୍ୟବସାୟ ସ୍ଥିତି କିପରି ରହିବ, କ'ଣ କରିବେ ଏବଂ କ'ଣ କରିବେନି, ବିଦ୍ୟାର୍ଥୀଙ୍କ ଉପରେ ଆଲୋଚନା କରିବା ସହିତ ପ୍ରତିକାର ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମାସର ଆପଣଙ୍କର ଗ୍ରହ ସ୍ଥିତି ସବୁ କ'ଣ କ'ଣ ରହୁଛି। 1 ନଭେମ୍ବର 2024 ଶୁକ୍ରବାର ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହେଉଛି ଏବଂ ଏହି ନଭେମ୍ବର ମାସର ପ୍ରଥମ ଦିନଠାରୁ ଆପଣଙ୍କର ବୃହସ୍ପତି ମାସ ସାରା ବକ୍ରି ହୋଇ ବୃଷ ଘରେ ଅବସ୍ଥିତ ରହିବେ। ମଙ୍ଗଳ ମାସ ସାରା ନିଜର ନିଚସ୍ଥ ରାଶି କର୍କଟ ରାଶିରେ ଅବସ୍ଥିତ ରହିବେ ଏବଂ ଆପଣଙ୍କର ବୁଧ ମାସ ସାରା ବିଛା ଘରେ ଅବସ୍ଥିତ ରହିବେ। ମାତ୍ର 26 ନଭେମ୍ବରରେ ଏହା ବକ୍ରି ହେଇକି ବିଛା ଘରେ ଅବସ୍ଥିତ ରହିବେ। ଶୁକ୍ର ମାସର ପ୍ରାରମ୍ଭରେ ଆପଣଙ୍କର ବୁଧଯୁକ୍ତ ହୋଇକି ବିଛା ଘରେ ରହିବେ, ଯାହାକି ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି କରିବେ। ମାସର 6 ତାରିଖରେ ଏହା ଧନୁ ରାଶିକୁ ପ୍ରବେଶ କରିବେ ଏବଂ ଧନୁ ରାଶିରେ ଏହା ମାସର ଶେଷ ପର୍ଯ୍ୟନ୍ତ ରହିବେ। ଏହାଦ୍ୱାରା ବୃହସ୍ପତି ଏବଂ ଶୁକ୍ରଙ୍କର କ୍ଷେତ୍ର ବିନିମୟ ଯୋଗ ହେବ। ବୃହସ୍ପତିଙ୍କ ଘରେ ଶୁକ୍ର, ଶୁକ୍ରଙ୍କ ଘରେ ବୃହସ୍ପତି ହେଇଥିବା ହେତୁ କ୍ଷେତ୍ର ବିନିମୟ ଯୋଗ ଏଇ ମାସର 6 ତାରିଖରୁ ଆରମ୍ଭ ହୋଇଯାଉଛି। ରବି ମାସର ପ୍ରଥମ ଅର୍ଦ୍ଧକ ନିଜର ନିଚସ୍ଥ ରାଶି ତୁଳା ରାଶିରେ ଅବସ୍ଥିତ ରହିବା ସହିତ 16 ନଭେମ୍ବର 2024ରେ ଏହା ମିତ୍ର ରାଶିରେ ବିଛା ରାଶିରେ ପ୍ରବେଶ କରି ମାସର ଶେଷ ପର୍ଯ୍ୟନ୍ତ ଅବସ୍ଥିତ ରହିବେ। ଶନି ବକ୍ରି ହୋଇକି କୁମ୍ଭ ରାଶିର ମାସର ପ୍ରଥମାର୍ଦ୍ଧରେ ରହିବେ। 16 ନଭେମ୍ବରରେ ଏହା ଆପଣଙ୍କର ମାର୍ଗୀ ହୋଇକି କୁମ୍ଭ ରାଶିରେ ରହିବେ। ରାହୁ ମୀନ ରାଶିରେ ରହିବା ସହିତ କେତୁ ଆପଣଙ୍କର କନ୍ୟା ଘରେ ମାସ ସାରାଙ୍କର ଅବସ୍ଥିତି ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏହି ମାସର ଗ୍ରହ ସ୍ଥିତିର ଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିରେ ଆପଣଙ୍କର ନଭେମ୍ବର ମାସ 2024ଟି କେମିତି ଯାଉଛି। ନଭେମ୍ବର ମାସ 2024 କର୍କଟ ରାଶିରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ନିଚସ୍ଥ। ନିଚସ୍ଥ ମଙ୍ଗଳ ଆପଣଙ୍କର ରାଶିରେ ମଙ୍ଗଳ ନିଚ ଅବସ୍ଥିତ ରହିଲେ ଏହା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି କିପରି ଯାଉଛି ପ୍ରଥମେ ଜାଣିବା। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିରେ ମଙ୍ଗଳଙ୍କର ହେତୁ ଆପଣଙ୍କୁ ହଠାତ୍ ଉପରେ ରାଗ, ଉଦ୍ବେଗ ଇତ୍ୟାଦି ଦେଖାଦେବାର ସମ୍ଭାବନା ଯୋଗଟା ରହିଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପେଟଜନିତ ସମସ୍ୟା କର୍କଟ ରାଶିରେ ଏଇ ମାସଟା ଯାକ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ପେଟ କିମ୍ବା ଲିଭର ରିଲେଟେଡ୍ ଯେକୌଣସି ସମସ୍ୟା ଆପଣଙ୍କୁ ଏଇ ମାସଟା ଯାକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଏତେ ଖାସ୍ ରହିବ ନାହିଁ। କାହିଁକିନା ଆପଣଙ୍କର ଯେଉଁ ରାଶିରେ ଯେହେତୁ ମଙ୍ଗଳ ରହିଲା, ଆପଣ ନିଜର କ୍ରୋଧ ଯୋଗୁଁ ପରିବାରରେ ସମସ୍ତଙ୍କ ସହିତ ଝଗଡ଼ା, ଅଶାନ୍ତି ଇତ୍ୟାଦି କରିବାର ଟିକେ ଯୋଗ ଦେଖାଦେଉଛି। ପରିବାରରେ ବାପା ମାଆଙ୍କ ସହିତ ହଉ, ସ୍ୱାମୀ ସ୍ତ୍ରୀଙ୍କ ସହିତ ହଉ, କିମ୍ବା ଆପଣଙ୍କର ପିଲାମାନଙ୍କ ସହିତ ହଉ, ଭାଇ ଭଉଣୀଙ୍କ ସହିତ ହଉ, ସମ୍ପର୍କରେ ଆପଣଙ୍କର ଟିକେ ତିକ୍ତତା ମନୋଭାବ ଆସିଯିବ। କାହିଁକିନା ଆପଣଙ୍କର ନିଜର କ୍ରୋଧକୁ ସମ୍ବରଣ ନ କରିପାରିକି ହଠାତ୍ ଉପରେ ଝଗଡ଼ା କରିବାକୁ ଲାଗିଯାଇପାରନ୍ତି। ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଏହି ମାସ ସାରା ଆପଣଙ୍କର ଭଲ ଗତି ଦେଇକି ଯିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଆଗକୁ ପ୍ଲାନିଂ କରିକି ପଇସା ମଧ୍ୟ ସେଭିଂ କରିବାକୁ ମନୋବୃତ୍ତି ମଧ୍ୟ ରଖିପାରନ୍ତି। ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆୟ ଭଲ ରହିବ, ବ୍ୟୟ ସାମାନ୍ୟ କମ୍ ରହିବ। ଆୟ ଅଧିକ ରହିବ, ବ୍ୟୟ ସାମାନ୍ୟ କମ୍ ମଧ୍ୟ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସେଭିଂ ଯେଉଁ ଆଗରୁ ହେଇପାରୁନଥିଲା, ତାହା ନିଶ୍ଚିନ୍ତ ଭାବରେ ଏବେ ସେଭିଂ ମେଣ୍ଟାଲିଟିକୁ ଆସିବେ। ଜବ୍ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, କର୍ମ ଆପଣଙ୍କର ରାଶିକୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଯେହେତୁ ନିଜ ରାଶିରେ ବସିଛନ୍ତି କର୍ମ ଏବଂ ନୀଚ ଅବସ୍ଥିତ ରହିଛନ୍ତି, କର୍ମରେ ଆପଣଙ୍କର ଟିକେ ଢିଲା ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ରେସ୍ପନ୍ସିବିଲିଟି ରଖନ୍ତୁ। କର୍ମ ଆପଣଙ୍କର ଠିକ୍ ସମୟରେ ଅଫିସ ଯାଆନ୍ତୁ, ଠିକ୍ ସମୟରେ ଅଫିସରୁ ଆସନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। କାହିଁକିନା କର୍ମକ୍ଷେତ୍ରରେ ବର୍ତ୍ତମାନ ସ୍ଥିତିଟା ଆପଣଙ୍କ ପାଇଁ ଏତେ ଖାସ୍ ଯୋଗ ନାହିଁ। ଏଇ ମାସଟା ଯାକ ମଙ୍ଗଳ ଆପଣଙ୍କର ନୀଚ ଅବସ୍ଥିତ କ୍ଷେତ୍ରରେ ଯେହେତୁ ରହିଛନ୍ତି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। କାହିଁକିନା ସପ୍ତମାଧିପତି ଶନି ଆପଣଙ୍କର ରହିଯାଇଛନ୍ତି ଅଷ୍ଟମ କ୍ଷେତ୍ରରେ, ଆପଣଙ୍କର ବକ୍ରି ଅବସ୍ଥିତ ହେଇକି ଷ୍ଟାର୍ଟିଂରୁ ରହିଛନ୍ତି। ପୁଣି ଆପଣଙ୍କର 16 ତାରିଖ ପରେ ନର୍ମାଲ ଶନି ଆସିଯାଉଛନ୍ତି ମାର୍ଗୀ ହେଇକି। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବ୍ୟବସାୟ ଆପଣଙ୍କର ନିଜର ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ଏହି ମାସ ସାରା ଆପଣଙ୍କର ପ୍ରାପ୍ତି କରିପାରିବେ।
କ'ଣ କରିବେନି ଏଇ ମାସରେ? ଏଇ ମାସରେ ଦେଖନ୍ତୁ, ଆପଣଙ୍କର ଯେହେତୁ ମଙ୍ଗଳ ଆପଣଙ୍କର ରାଶିରେ ନୀଚ ଅବସ୍ଥିତ ରହୁଛନ୍ତି, ଟ୍ରାଏ କରିବେ ଏଇ ମାସରେ ନିଜର କ୍ରୋଧଟାକୁ ପରିପ୍ରକାଶ ନ କରିବାକୁ। କ୍ରୋଧ ଆପଣଙ୍କୁ ଭିତରେ ଆସୁଛନ୍ତି, ଆପଣ ଚୁପଚାପ ଖାଇଦେଇ ଶୋଇପଡ଼ନ୍ତୁ ପଛେ, କାହା ସହିତ କ୍ରୋଧ ଯୋଗୁଁ ଯୁକ୍ତିତର୍କ ଅଯଥା ଗଣ୍ଡଗୋଳ ଭିତରକୁ ପଶନ୍ତୁ ନାହିଁ। ଏବଂ କ'ଣ କରିବେ ଏଇ ମାସରେ? ଆପଣ ଏଇ ମାସରେ ଯେତିକି ପାରୁଛନ୍ତି କିଛି ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ଆପଣ ସେଇଟା ଯେଉଁ ଦେଖୁଛନ୍ତି, ତା ଦ୍ୱାରା ଆପଣଙ୍କର ମୁଣ୍ଡ ସ୍ଥିର ରହିବ, ମନ ମଧ୍ୟ ସ୍ଥିର ରହିବ। ସେଇଟା ଆପଣଙ୍କୁ ବହୁତ ପଜିଟିଭ ମାନେ ରୋଲ୍ ମଧ୍ୟ ପ୍ଲେ କରିବାକୁ ପଡ଼ିବ। ତେବେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବିଦ୍ୟାର୍ଥୀମାନେ ଏହି ମାସରେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ସଫଳ ଭାବରେ ଗତି କରିବେ, ବିଦ୍ୟାରେ ଆପଣଙ୍କର ଉନ୍ନତି କରିବେ। କିଛି ଆପଣଙ୍କର ଯେଉଁମାନେ ମାନେ ମିଡ଼ିଆ ଲାଇନରେ ଅଛନ୍ତି, ଜର୍ଣ୍ଣାଲିଜିମ୍ ଲାଇନରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିମ୍ବା ଯେଉଁମାନେ ଫ୍ୟାସନ୍ ଡିଜାଇନିଂ, ଗାର୍ମେଣ୍ଟ ଟେକ୍ନୋଲୋଜି ଇତ୍ୟାଦିରେ ପାଠ ନେଇକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇ ମାସଟା ଆପଣଙ୍କର ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ଏଇ ମାସରେ ଆପଣ କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କର ନିଜର କନଫିଡେନ୍ସ ଲେବୁଲ ଷ୍ଟ୍ରଙ୍ଗ ହେବ ଏବଂ ଆଗକୁ ଆପଣଙ୍କର ଠିକଠାକ ମଧ୍ୟ ସବୁ କାର୍ଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କର୍କଟ ରାଶିର ଆପଣଙ୍କର ମାସିକ ରାଶିଫଳ 2024 ନଭେମ୍ବର ମାସଟା। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍କଟ ପରେ ସିଂହ ରାଶିରେ। ସିଂହ ରାଶିରେ ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯିବା। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଆମେ ଦେଖିବାକୁ ଯିବା, ଏଇ ମାସରେ ଆପଣଙ୍କର କଫ ପିତ୍ତ ଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଯୋଗ ରହିଛି, କିମ୍ବା ଆପଣଙ୍କର କୌଣସି ପ୍ରକାର ଥଣ୍ଡା ଜନିତ ରୋଗ ଯେମିତିକି ଆଜମା ହଉ, ସେଇଭଳି ଆପଣଙ୍କର ଚେଷ୍ଟ ଇନଫେକ୍ସନ୍ ହଉ, ଏଇ ପ୍ରକାର ରୋଗ ଦେଇକି ଆପଣଙ୍କର ପୀଡ଼ିତ ହେଇପାରନ୍ତି। ଏବଂ ଆପଣଙ୍କର ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ମାନସିକ ସ୍ଥିତିରେ କାର୍ଯ୍ୟଭାର ପ୍ରବଳ ଯୋଗୁଁ ମାନସିକ ସ୍ଥିତିରେ ଟିକେ ଆପଣଙ୍କର ଚିଡ଼ଚିଡ଼ାପଣ ରହିବ। ଆପଣଙ୍କର ଯେଉଁ କାର୍ଯ୍ୟ ଦରକାର ନାହିଁ ସେଇ କାର୍ଯ୍ୟ ହଠାତ୍ ଉପରେ କରିକି ଆପଣ ଚିଡ଼ଚିଡ଼ା ଅନୁଭବ କରିବେ। ନିଜର ମାନସିକ ସ୍ଥିତିକୁ ଏଇ ମାସ ସାରା ଆପଣ ଠିକରେ ରଖନ୍ତୁ। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ମୋଟାମୋଟି ଭଲ ରହିବ। ପାରିବାରିକ ସ୍ଥିତିରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର କୌଣସି ଜାଗାକୁ ପ୍ଲାନିଂ କରିବେ, ବୁଲିଯିବା ପାଇଁ ମଧ୍ୟ ପ୍ଲାନିଂ କରିବେ, ଦୂର ଜାଗାକୁ ପ୍ଲାନିଂ କରିବେ, ପରିବାର ସହ ଯିବାକୁ ପ୍ଲାନିଂ କରିବେ। ପିତାଙ୍କର ସ୍ୱାସ୍ଥ୍ୟ ଟିକେ ହାନି ହେବାର ସମ୍ଭାବନା ଯୋଗ ରହିଛି ଏଇ ମାସ ସାରା। ମାତ୍ର ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଠିକଠାକରେ ଯୋଗ ଦେଖାଦେଉଛି। ମାତାଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିଲା ବେଳକୁ ପିତାଙ୍କର ସ୍ୱାସ୍ଥ୍ୟ ହାନି ଆପଣଙ୍କୁ ସାମାନ୍ୟ ମନ ବିଚଳିତ କରିପାରେ। ପିଲାମାନଙ୍କ ସହିତ ସମୟ ଅତିବାହିତ କରିବେ। ପିଲାମାନେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଶୁଣେଇବେ, କି ପରୀକ୍ଷାରେ କିଛି କୃତିତ୍ୱ ହେବା କିମ୍ବା ଆପଣଙ୍କର କୌଣସି ଏକ୍ଜାମରେ ବହୁତ ଭଲ ରେଜଲ୍ଟ କରିବା ଇତ୍ୟାଦି ପିଲାମାନଙ୍କ ଠାରୁ ଆପଣ ଖୁସି ଖବର କିଛି ପାଇପାରନ୍ତି। ଏବଂ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ଭାଗରେ କେତୁଙ୍କର ସ୍ଥିତି ରହିଲା। ପଇସା ଆସିଲେ ମଧ୍ୟ ପଇସା ଆପଣଙ୍କର ସେଭିଂ ହେଇପାରୁନାହିଁ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରବଳ ମାତ୍ରାରେ ଖର୍ଚ୍ଚର ପରିମାଣଟା ବଢ଼ିଯାଉଛି। ତେଣୁ ଟ୍ରାଏ କରନ୍ତୁ ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚର ପରିମାଣଟା ଟିକେ କମେଇବା ପାଇଁ। ଯେଉଁଟା ଆପଣଙ୍କ ଦରକାର ନାହିଁ ସେଇଥିରେ ଆପଣ ଖର୍ଚ୍ଚ କରି ପକାଉଛନ୍ତି, ଯଥା ଆପଣଙ୍କର ଗାଡ଼ି ମଟର ହଉ କିମ୍ବା ଅଲଗା ଯେକୌଣସି ଜିନିଷ ହଉ ଯେଉଁଟା ଆପଣଙ୍କ ପାଖରେ ଅଛି କିନ୍ତୁ ଆପଣ ସେଇଟାକୁ ନ ୟୁଜ୍ କରିକି ଅଲଗା କିଛି ନୂଆ ଭାବରେ କିଣିଦେବା, ନୂଆ ମୋବାଇଲ ଫୋନ୍ କିଣିଦେବା, ନୂଆ କିଛି ଆପଣଙ୍କର ଇନଭେଷ୍ଟ କରିଦେବା, ଯେଉଁଟାକି ଆପଣଙ୍କର ବେକାର ଖର୍ଚ୍ଚରେ ଯାଉଛି, ସେଗୁଡ଼ାକ ଟିକେ କଣ୍ଟ୍ରୋଲ କଲେ ନିଶ୍ଚିନ୍ତ ଭାବରେ ଆର୍ଥିକ ସ୍ଥିତି ଆପଣଙ୍କର ଠିକଠାକରେ ରହିବ। ଜବ୍ ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା, କ୍ୟାରିୟର ଆପଣଙ୍କର ତ ବହୁତ ଭଲ ରହିଛି। କ୍ୟାରିୟର ମ୍ୟାଟରରେ ଆପଣଙ୍କର ଆଗକୁ ବହୁତ ଭଲରେ ବଢ଼ିବାର ପ୍ଲାନିଂ ମଧ୍ୟ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥିତ ରହିଥିବା ହେତୁ ଏଇଟା ଆପଣଙ୍କର କ୍ୟାରିୟର ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ। ପୂର୍ବରୁ ଥିବା ଯେଉଁ କ୍ୟାରିୟର ଆପଣଙ୍କର ଷ୍ଟ୍ରଗଲ୍ ଦେଇକି ଗତି କରୁଥିଲେ, କିଛି କାର୍ଯ୍ୟ ହେଉନଥିଲା, ଏବେ ଆପଣଙ୍କର କ୍ୟାରିୟରରେ ପ୍ରବଳ ଉନ୍ନତି କରିବେ। ଫାଇନାନ୍ସିଆଲି ମଧ୍ୟ କ୍ୟାରିୟରକୁ ନେଇକି ଫାଇନାନ୍ସିଆଲି ଗ୍ରୋଥ ମଧ୍ୟ ଆପଣଙ୍କର ରହିବ। ଜବ୍ରେ ଆପଣଙ୍କର ବହୁତ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ସବୁ ପ୍ରକାର ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ସପ୍ତମ କ୍ଷେତ୍ରରେ ଶନି ବକ୍ରି ଅବସ୍ଥିତ ରହିଛନ୍ତି। ସେଭେନ୍ଥ ପ୍ଲେସଟାକୁ କୁହାଯାଏ ଡେଲି ବିଜନେସ୍, ଇନଲ, ସ୍ପାଉସ୍ ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ତେଣୁ ସେଭେନ୍ଥ ପ୍ଲେସରେ ଆପଣଙ୍କର ଶନି ଯେହେତୁ ଆପଣଙ୍କର ରହିଯାଇଛନ୍ତି ବକ୍ରି ଅବସ୍ଥିତ, 16 ତାରିଖ ପରେ ଏହା ମାର୍ଗୀ ହେବେ। ବ୍ୟବସାୟୀରେ ଆପଣଙ୍କର କର୍ମ ଅନୁଯାୟୀ ଫଳପ୍ରାପ୍ତି ଆପଣ କରିପାରିବେ। କୌଣସି ପ୍ରକାର ଆପଣଙ୍କୁ କର୍ମରେ ପ୍ରେସର ମଧ୍ୟ, ବ୍ୟବସାୟୀରେ ଆପଣଙ୍କର ଟିକେ ପ୍ରେସରାଇଜ ହେଇକି କାମ କରିପାରନ୍ତି। ହଠାତ୍ ଉପରେ ଆପଣଙ୍କୁ ମାନେ ଯେତିକି ଟାଇମ୍ ଅନୁଯାୟୀ କ୍ଲାଏଣ୍ଟ ଅଧିକ ଆସି ପହଞ୍ଚି ଯାଇପାରନ୍ତି, ସେଇଟା ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ, ବ୍ୟବସାୟୀରେ ଟାଇମ୍ ମ୍ୟାନେଜମେଣ୍ଟଟା ଆପଣଙ୍କୁ ଟିକେ ଏଠି କେୟାରଫୁଲି ରହିବାକୁ ପଡ଼ିବ। କ'ଣ କରିବେନି ଏଇ ମାସ ସାରା? ଆପଣ ଯଦି ପାରୁଛନ୍ତି କୌଣସି ପ୍ରକାର ଆଭଏଡ଼ କରନ୍ତୁ ବେଶୀ ଦୂରଯାତ୍ରା ନ କରିବା ପାଇଁ। ବେଶୀ ମାନେ ଯେଉଁଟାକି ଆପଣଙ୍କୁ ଷ୍ଟେଟ୍ ବାହାରକୁ ଯିବାକୁ ପଡ଼ୁଛି କିମ୍ବା ମାନେ ଆହୁରି ଦେଶ ବାହାରକୁ ଯିବାକୁ ପଡ଼ୁଛି, ସେଇ ଜାଗାଟା ଟିକେ ଦୂରଯାତ୍ରାଟାକୁ ଟିକେ ଆଭଏଡ଼ କରନ୍ତୁ।
କ'ଣ କରିବେ ଏଇ ପିରିୟଡ଼ରେ? ଆପଣଙ୍କର ପିତାମାତାଙ୍କର ସେବା କରନ୍ତୁ, ମେନଲି ପିତାଙ୍କର ସେବା କରନ୍ତୁ, ଆପଣଙ୍କ ବ୍ଲେସିଂଟା ବହୁତ ଭଲ ମିଳିବ। ତା ଛଡ଼ା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟା ଆପଣଙ୍କର ମୋଟାମୋଟି ମିଶ୍ରିତ ଫଳ ଅଛି। ଆପଣଙ୍କର ମାସର ପ୍ରଥମ ଅର୍ଦ୍ଧକ ଆପଣଙ୍କର ବହୁତ ଭଲ ଫଳ ଦେଲା ବେଳକୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କର ସଂକ୍ରାନ୍ତି ପରଠାରୁ ପିଲାମାନେ ଟିକେ ଅନ୍ୟମନସ୍କ ରହିବେ, ପାଠପଢ଼ାରେ ଅମନଯୋଗୀ ସାମାନ୍ୟ ହେଇପାରିବେ, ମାତ୍ର ମାସର ପ୍ରଥମାର୍ଦ୍ଧଟା ପାଠପଢ଼ାରେ ଆପଣଙ୍କର ମନୋଯୋଗ ଦେଇପାରିବେ। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି ଆଦିତ୍ୟ ହୃଦୟ ସ୍ତୋତ୍ର। ଆଦିତ୍ୟ ହୃଦୟ ସ୍ତୋତ୍ର ଗୋଟେ ବହି ମିଳେ, ସେଇ ଆଦିତ୍ୟ ହୃଦୟ ସ୍ତୋତ୍ର ବହିଟାକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପ୍ରତ୍ୟେକ ରବିବାର ଦିନ ପଢ଼ନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ବେଳକୁ ଆଗାମୀ ଭବିଷ୍ୟତ ମାସକୁ ଯାକ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଂହ ରାଶିର ଆପଣଙ୍କର ମାସିକ ରାଶିଫଳ ନଭେମ୍ବର ମାସଟା। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କନ୍ୟା ରାଶିରେ ଆପଣଙ୍କର ନଭେମ୍ବର 2024ଟି କେମିତି ଯାଉଛି। ଆପଣଙ୍କର ରାଶ୍ୟାଧିପତି ବୁଧ ଆପଣଙ୍କର ରହିଲେ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଲେ ଏବଂ ଶୁକ୍ରଯୁକ୍ତ ହେଇକି ମଧ୍ୟ ରହିଲେ। ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରବି ମଧ୍ୟ ରହିଲେ ଏବଂ ଆପଣଙ୍କର ରାଶିରେ ବର୍ତ୍ତମାନ କେତୁଙ୍କର ସ୍ଥିତି ଅବସ୍ଥିତ ରହିଛନ୍ତି ଏବଂ ସପ୍ତମ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିଛନ୍ତି। ବୃହସ୍ପତି ବକ୍ରି ହେଇକି ଆପଣଙ୍କର ରହିଛନ୍ତି, ଭାଗ୍ୟ କ୍ଷେତ୍ରରେ ରହିଛନ୍ତି ଏବଂ ବୃହସ୍ପତି ମାସ ଯାକ ଆପଣଙ୍କର ବକ୍ରି ଅବସ୍ଥିତ ହେଇକି ମଧ୍ୟ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରାଶିରେ ଯେହେତୁ କେତୁଙ୍କର ସ୍ଥିତି ରହିଛି, ମାନସିକ ସ୍ଥିତି ତ ଏଇ ମାସ ଯାକ ଆପଣ ଆଞ୍ଜାଇଟି, ଟେନସନ୍, ଡିପ୍ରେସନ୍ ଇତ୍ୟାଦି ଦେଇକି ମାସ ସାରା ଗତି କରିବେ। କାହିଁକିନା ଆପଣଙ୍କୁ ହଠାତ୍ ଉପରେ ଲାଗିବ ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଆପଣଙ୍କୁ କେୟାର କରୁନାହାନ୍ତି, ଏଇଭଳିଆ ସିଚୁଏସନ୍ ନେଇକି ଆପଣ ଟିକେ ଡିପ୍ରେସନ୍, ଆଞ୍ଜାଇଟି ଦେଇକି ଗତି କରିବାର ଚାନ୍ସେସ୍ ରହୁଛି। ନର୍ମାଲ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ଯଦି ସମସ୍ୟା ଆଗରୁ ଅଛି, ଏବେ ସେଇଟା ଆଗ୍ରେସିଭ ହେବାର ଚାନ୍ସେସ୍ ରହୁଛି। ହାଡ଼ ଗୋଡ଼ ଜନିତ ରୋଗ, ଆଣ୍ଠୁଗଣ୍ଠି ସମସ୍ୟା ଇତ୍ୟାଦି ଆପଣଙ୍କର ବଢ଼ିବାର ସମ୍ଭାବନା ଯୋଗ ଏହି ମାସ ସାରା ରହିଛି। ସେଥିପାଇଁ କେୟାରଫୁଲି ରୁହନ୍ତୁ। ମାସର ଆରମ୍ଭରୁ ଆପଣଙ୍କର ଯଦି ମାନେ ହାଡ଼ଜନିତ କିଛି ସମସ୍ୟା ରହିଛି କିମ୍ବା ସ୍ପଣ୍ଡାଲାଇଟିସ୍ ପେନ୍ ରହୁଛି, ସେଇଟାକୁ ମଧ୍ୟ ଆପଣ ଟିକେ ନ୍ୟୁରୋଜନିତ ଏବଂ ହାଡ଼ଜନିତ ରୋଗ ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକାଇବାର ସମ୍ଭାବନା ଯୋଗ ରହିଛି। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରବିଙ୍କର ସ୍ଥିତି ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ପାରିବାରିକ ସ୍ଥିତି ଏତେ ଭଲ ରହିବ ନାହିଁ। ସମସ୍ତଙ୍କ ସହିତ ମନାନ୍ତର ମତାନ୍ତର, କୌଣସି ପ୍ରକାର ଗଣ୍ଡଗୋଳ ସ୍ଥିତି ଉପୁଜିବା ଇତ୍ୟାଦି ଯୋଗ ଆପଣଙ୍କର ରହିଛି। ମାତ୍ର ଆପଣଙ୍କର 16 ତାରିଖ ପରେ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ। 16 ତାରିଖ ପରେ ଆପଣଙ୍କର ପରିବାରରେ ଉନ୍ନତି କରିବେ। 16 ତାରିଖ ପରେ ଆପଣଙ୍କର ପରିବାରରେ କୌଣସି ନା କୌଣସି ନୂତନ ସଦସ୍ୟ ଯୋଗ ଦେଇପାରନ୍ତି, କୌଣସି ପ୍ରକାର ବାହାଘର, ବ୍ରତଘର ଇତ୍ୟାଦିରେ ଯୋଗଦାନ କରିପାରିବେ। ବା ଯେଉଁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ମାତ୍ର 16 ତାରିଖ ପରେ। ତାପରେ ଦେଖିବା ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, କନ୍ୟା ରାଶିରେ ଆର୍ଥିକ ସ୍ଥିତି ଆପଣଙ୍କର ମୋଟାମୋଟି ଭଲ ରହିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି କରିବେ। ପୁରୁଣା ଅର୍ଥପ୍ରାପ୍ତି କିମ୍ବା ଆପଣଙ୍କର କୌଣସି ନୂତନ ଜାଗା ଜମି ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ସେଲ୍ ହେଇପାରୁନି, ତା ନିଶ୍ଚିନ୍ତ ଭାବରେ ଏଇ ମାସରେ ଆପଣଙ୍କର ସେଲ୍ ହେଇଯିବା କିମ୍ବା ଆପଣଙ୍କର କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ଇନ୍ସୁରାନ୍ସ ପାଇବା କିମ୍ବା ଇତ୍ୟାଦି ଆପଣଙ୍କର ବହୁତ ଭଲ ସମୟ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଠାରୁ ଆର୍ଥିକ ସହାୟତା ପାଇବା ଇତ୍ୟାଦି ଏହି ପିରିୟଡ଼ଟା ଆପଣଙ୍କର ଦେଖାଦେଉଛି। ତେବେ ଜବ୍ ଏବଂ ବ୍ୟବସାୟକୁ ଯଦି ଆସିବା, ଜବ୍ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଜବ୍ ମଧ୍ୟ ଆପଣଙ୍କର ମୋଟାମୋଟି ଆପଣଙ୍କର ଦେଖିବାକୁ ଗଲେ କର୍ମକ୍ଷେତ୍ରର ଅଧିପତି ଆପଣଙ୍କର ହେଉଛନ୍ତି ବୁଧ। କର୍ମକ୍ଷେତ୍ରର ଅଧିପତି ବୁଧ। ବୁଧ ଆପଣଙ୍କର ରାଶିରେ ଆପଣଙ୍କର ରହିଛନ୍ତି, ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୁଧଙ୍କର ତୃତୀୟ କ୍ଷେତ୍ରର ଅବସ୍ଥିତି ଯୋଗୁଁ ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ ପ୍ରଶଂସିତ ରହିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ଆପଣଙ୍କୁ ବହନ କରିବାକୁ ପଡ଼ିପାରେ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ସେଥିପାଇଁ ଆପଣ ବହୁତ ଭଲରେ ରହିବେ, କିଛି ଅସୁବିଧା ନାହିଁ କର୍ମକ୍ଷେତ୍ରରେ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟୀରେ ଆପଣଙ୍କର ଉନ୍ନତିମୂଳକ ଯୋଗ ଦେଖାଦେଉଛି। ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାର ଯେଉଁ ବ୍ୟବସାୟୀରେ ଆପଣଙ୍କର କୌଣସି ପ୍ରକାର ଲାଭରେ ଆପଣ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟବସାୟୀରେ ଆପଣଙ୍କର ଲାଭ ଅଂଶଟା ବେଶୀ ପରିମାଣରେ ଦେଖାଦେଉଛି। ତେଣୁ ବ୍ୟବସାୟୀରେ ଏଇ ମାସ ଯଦି ଆପଣଙ୍କର ମନୋଯୋଗ ଦେଇକି କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ଉନ୍ନତି କରିପାରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ବିଦ୍ୟାର୍ଥୀମାନେ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଗକୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ କିଛି ନୂତନ ବିଦ୍ୟା ଗ୍ରହଣ କରିବାକୁ ବିଦେଶଗ୍ରସ୍ତ କରିପାରନ୍ତି କିମ୍ବା ଆପଣଙ୍କର ଦେଶ ରାଜ୍ୟ ବାହାରକୁ ମଧ୍ୟ ଯାଇପାରନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି କହିବି, ଏଇ ମାସର ଆରମ୍ଭରେ ଆପଣ ସବୁଜ ଡ୍ରେସ୍ ଗୋଟେ ପରିଧାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।